ଜୟ ମାତା ଦି, ଜୟ ମା କାମାକ୍ଷା ଚାମୁଣ୍ଡେ। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ଆପଣମାନଙ୍କୁ ଭୂତ ପ୍ରେତ ସାଧନାରେ ଯେଉଁ ଲୋକମାନେ ଇଣ୍ଟରେଷ୍ଟେଡ଼, ଯେଉଁ ଲୋକମାନେ କମେଣ୍ଟ କରନ୍ତି, ଯେଉଁ ଲୋକମାନେ ଫୋନ୍ କରିକି ବାରମ୍ବାର କୁହନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟା ସ୍କିପ୍ କରିକି ଦେଖିବେନି, ନହେଲେ ଆପଣମାନେ ବୁଝିପାରିବେନି। ଭିଡ଼ିଓଟାକୁ ପୁରା ଦେଖିବେ, କାଟି କାଟିକି ଦେଖନ୍ତୁନି। ଆଉ ଗୋଟେ କଥା, ଯେଉଁମାନେ ଭୂତ ପ୍ରେତ କେମିତି ହୁଏ, କେମିତି ଜାଗୃତ କରାଯାଏ, ଭୂତ ପ୍ରେତ କେଉଁ ଜାଗାରେ ଥାଆନ୍ତି, ଏଗୁଡ଼ାକ ଯେଉଁ ସତରେ ଥାଆନ୍ତି କି ସତରେ, ବହୁତ ଲୋକ ମାନଙ୍କର ପ୍ରଶ୍ନ ମନରେ, ସେଇଗୁଡ଼ାକ ଆଜି ମୁଁ କ୍ଲିଅର କରିବି ଆପଣମାନଙ୍କୁ। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଏଇ ସମସ୍ୟାରେ ପୀଡ଼ିତ, ଭୂତ ପ୍ରେତ ଯେକୌଣସି ଡାହାଣୀ ପିଶାଚୁଣୀରେ ପୀଡ଼ିତ, ସେମାନେ ଯେଉଁ ଫୋନ୍ କରନ୍ତି, ଅଡ୍ ଟାଇମ୍ରେ ଫୋନ୍ କରୁଛ, ମୋ ସାଙ୍ଗରେ କଣ୍ଟାକ୍ଟ ହେଇପାରୁନି। ଆପଣମାନଙ୍କୁ ଯେଉଁ ସମୟ ଦିଆହେଇଛି, ସେ ସମୟ ଅନୁସାରେ ଆପଣମାନେ ମୋତେ ଯୋଗାଯୋଗ କଲେ ଆପଣ କଥା ହେଇପାରିବେ କି ଆପଣଙ୍କର ସମସ୍ୟାର ସମାଧାନ ମୁଁ କରିପାରିବି। ଆପଣ ବି କିଛିଟା ସମସ୍ୟାର ସମାଧାନ ପାଇପାରିବେ। କେମିତି କ'ଣ କରିବେ, ସମୟ ଅନୁସାରେ ଆପଣମାନେ ଯୋଗାଯୋଗ କରନ୍ତୁ। ଭୂତ ପ୍ରେତ ବହୁତ ଲୋକଙ୍କର ପ୍ରଶ୍ନ ଯେ ସତରେ ଥାଆନ୍ତି କି ନାହିଁ। ଥାଆନ୍ତି, ଏମାନେ ସତରେ ଥାଆନ୍ତି। ଭୂତ ପ୍ରେତ ସତରେ ଥାଆନ୍ତି। ଭୂତ ଦେଖନ୍ତୁ, ଏଇଟା କେତେ ପ୍ରକାର ମୁଁ କହୁଛି ଏଥିରେ। ଭୂତ ପ୍ରେତ, ଡାହାଣୀ, ପିଚାସିଣୀ, ଏଗୁଡ଼ାକ, ସାକିନୀ, ଡାକିନୀ, ଏଗୁଡ଼ାକ ବି ଥାଆନ୍ତି। ଯେ ମୁଁ ଆପଣମାନଙ୍କୁ ଭୂତ ପ୍ରେତ ଉପରେ ଭିଡ଼ିଓ ଦେବି, ଡାହାଣୀ ପିଚାସିଣୀ କେମିତି ମାନେ ଥାଆନ୍ତି ସେଟା ବି ଦେବି। ଆଉ ଗୋଟେ କଥା, ଆମର ପଶ୍ଚିମ ଓଡ଼ିଶାରେ ଯେଉଁଟା ଆପଣମାନେ କୁହନ୍ତି ଡାହାଣୀ, ଆମେ କହୁଛୁ ଆମର ଏପଟେ କ'ଣ କୁହନ୍ତି ତାକୁ ଚିରାଙ୍ଗୁଲ। ସେଇ ବିଷୟରେ ମୁଁ ଦେବି। ଏଟା କେମିତି ମାନେ ସେ ବିଦ୍ୟା ସିଦ୍ଧି କରନ୍ତି, କେଉଁ ଟାଇପ୍ର ଲୋକ ଥାଆନ୍ତି ଆଉ କିଏ ହୁଅନ୍ତି ସେଥିରେ। ପ୍ରାୟ ଲୋକ ୟାକୁ ଯେଉଁ ପ୍ରାୟ ଆପଣମାନେ ଶୁଣନ୍ତି ଚୁଡ଼େଲ, ତାକୁ ପଶ୍ଚିମ ଓଡ଼ିଶାରେ ଚିରାଙ୍ଗୁଲ ବୋଲି କୁହନ୍ତି। ଚୁଡ଼େଲ ବିଷୟରେ ମୁଁ ଆପଣମାନଙ୍କୁ କହିବି, କାହିଁକି ବହୁତ ଲୋକ, ସବୁ ଓଡ଼ିଶା ସାରା ଲୋକ ଦେଖିବେ, କାହିଁକି ନା ପଶ୍ଚିମ ଓଡ଼ିଶାର ଲୋକ ବି ଦେଖିବେ। ସେଥିପାଇଁ ଏଟା ମାନେ ଚୁଡ଼େଲ କହିଲେ ବି ହେବ, ଚିରାଙ୍ଗୁଲ କହିଲେ ହେବ। ସେଥିପାଇଁ ମୁଁ ଚିରାଙ୍ଗୁଲ ବୋଲି ବି କହିଛି କି ସେମାନେ ବି ଜାଣନ୍ତୁ ଏଇଟା କ'ଣ। ଆଉ ଏବେ ଏ ବିଷୟରେ ମୁଁ ଭିଡ଼ିଓ ଦେବି ଆପଣଙ୍କୁ, ଲାଗି ଲାଗିକି ଭିଡ଼ିଓ ଦେବି। ଦେଖନ୍ତୁ, ଭୂତ ପ୍ରେତଙ୍କର ଅସ୍ତିତ୍ୱ ଥାଏ କେଉଁ ଜାଗାରେ? ମଶାଣିରେ ଥିବ। ଯେଉଁ ଜାଗାରେ ଦେଖନ୍ତୁ, ଆପଣମାନେ ରାସ୍ତାରେ ଯେତେବେଳେ କୌଣସି ଗାଡ଼ିରେ ଯାତ୍ରା କରୁଛନ୍ତି, କୌଣସି ଏକ ଜାଗାରେ ଆପଣମାନେ ପାସ୍ ଫାସ୍ ଯିବା ପାଇଁ ଅଟକନ୍ତି କି ପାଣି ପିଇବା ପାଇଁ କି ଆଉ କୌଣସି ପାଇଁ ବି ଆପଣମାନେ ଗାଡ଼ିରେ ଗଲାବେଳେ ରେଷ୍ଟ ନେଉଛନ୍ତି, 2 ମିନିଟ୍ 4 ମିନିଟ୍ ଅଟକୁଛନ୍ତି। ସେଠି କିଏ ମାନେ ପାସ୍ ଫାସ୍ ଗଲାବେଳେ ସେତେବେଳେ ଦେଖିବେ ଯେ ପାଖରେ ଆଖରେ ଯଦି କୌଣସି ଗଛ ପତ୍ରରେ ମକଡ଼ି ଜାଲା ହେଇଥିବ, ମାନେ କୌଣସି ମକଡ଼ି ଜାଲା କରିଦେଇଥିବ, ସେ ଗଛ ଉପରେ ଜାଲ ବିଛେଇ ଦେଇଥିବ, ସେ ପାଖକୁ ଆପଣ ଯିବେନି, ସେ ପାଖାପାଖି ପାସ୍ ଫାସ୍ କରିବେନି, ସେଟା ଛାଡ଼ିଦେବେ ଆପଣମାନେ। ଆଉ ଗୋଟେ କଥା କହୁଛି, କୌଣସି ଘର ତିଆରି ହେଲା, କେହି ରହୁନାହାନ୍ତି, ସେ ଘରକୁ ଆପଣ ଗଲେ ଦେଖିଲେ ଗୋଟେ ଆପଣଙ୍କର ଅଲଗା ଟାଇପ୍ର ଫିଲ୍ ହେବ। ଯେତେବେଳେ ଆପଣ ଫେରିବେ ସେଠୁ, ଆପଣଙ୍କ ଶୀତ କଣ୍ଟା ଉଠେଇବ ଦେହରୁ, ପଛ କଲେ ଶୀତ କଣ୍ଟା ଉଠେଇବ, ଆପଣ ଜାଣିବେ ଯେ ଏଠି କିଛି ଗୋଟେ ଅଛି। ଘର ପ୍ରତିଷ୍ଠା ହେଇନଥିବ, ସେଇ ଘରେ ଶୋଇଲେ, ସେଇ ଘରେ ଇଏ ହେଲେ ବି ଭୂତ ପ୍ରେତ ରୁହନ୍ତି। ଆଉ ମଶାଣି ପାଖାପାଖି ଯଦି ଘର କରିଦେଇଥିବ, ଆଜିକାଲି ସବୁ ପ୍ଲଟିଂ ହେଇକି ସବୁ ବିକ୍ରି ହେଇଯାଉଛି, ଘର କଲେ ସେଇଠି ବହୁତ ଅସୁବିଧାରେ ସେମାନେ ରୁହନ୍ତି। କାହିଁକି? ତଲେ ରହିଲା ସବୁ, ତାର ହାଡ଼ ଗୋଡ଼ ମୁଣ୍ଡ ଗଣ୍ଡି ସବୁ ତଲେ ରହିଲା। କେଉଁ କାଲରୁ ଥିବ ସେଟା, ପଚି ଚଢ଼ି ନଥିବ ସେଟା, ଆଉ କିଛିଟା ତାର ଥିବ ଯଦି, ଅସ୍ତିତ୍ୱ ଥିବ ଯଦି, ହାଡ଼ ଫାଡ଼ କିଛି ଅସ୍ଥି କଙ୍କାଳ ଯଦି ରହିଥିବ, ତାହେଲେ ସେଇ ଜାଗାରେ ବି ଯଦି ଘର ତିଆରି କରିଦେଲେ, ସେଇ ଘର ଧୀରେ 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 ମାନେ ସର୍ବନାଶ ହେଇଯାଏ, ଯେଉଁଟା କୁହନ୍ତି ସେଇଭଳିଆ ସର୍ବସ୍ୱ ସର୍ବନାଶ ହେଇଯାଏ ସେଇ ଘରର। ଭୂତ ପ୍ରେତ ଏମାନେ ଏମାନଙ୍କର ଅସ୍ତିତ୍ୱ କେଉଁ ଜାଗାରେ ରୁହେ ମୁଁ କହୁଛି ଫାଷ୍ଟ କେମିତି ଶୁଣନ୍ତୁ। ଜଣଙ୍କ ଦେହରେ ଭୂତ ଚଢ଼ିଲା ମାନେ ସିଏ ଗୋଟେ ଛାଇ ଭଳିଆ, ଆତ୍ମାଟା ହେଉଛି ଛାଇ, ସିଏ ଗୋଟେ ଛାଇ। ହଁ, ଗୋଟେ ଚେୟାର ହଲେଇ ଦେବ କି ଆପଣଙ୍କର କୌଣସି ଏ ଟେବୁଲକୁ ହଲେଇ ଦେଲା କି କୌଣସି ବାସନ ଝଣଝାଣ ଝଣଝାଣ କରିଦେବ, ସେଇଗୁଡ଼ାକ କରିପାରିବ।
ଲାଇଟ୍ ଯିବା ଆସିବା, କରେଣ୍ଟ ମାନେ ଅପ୍ ଡାଉନ୍ କରିଦେବ କି ମାନେ ଏଇଗୁଡ଼ାକ ମାନେ ସେ ଛୋଟକଟିଆ କରିପାରିବ। ଆଉ ଯେଉଁମାନେ ଅତ୍ୟଧିକ ରାଗି କ୍ରୋଧୀ, ସେଇ ଲୋକ ଯଦି ମରିଯାଇଥିବ ଆଉ ସିଏ ଲୋକ ଜଣକ ଦେହରେ ଯଦି ପଶିଗଲା ତାର ଆତ୍ମା, ପୁରୁଷ ଦେଖନ୍ତୁ, ସ୍ତ୍ରୀ ଲୋକ ହଉ ପୁରୁଷ ଲୋକ ହଉ, ସ୍ତ୍ରୀ ଲୋକମାନେ ପୁରୁଷ ଲୋକ ଉପରେ ଆଟ୍ରାକ୍ଟ ହୁଅନ୍ତି, ପୁରୁଷ ଲୋକମାନେ ବାଳିକା କମ୍ ବୟସର ଯୁବତୀ ଉପରେ ଆଟ୍ରାକ୍ଟ ହୁଅନ୍ତି। ଯେଉଁ ସୁନ୍ଦର ମାଇକିନା ହେଇଥିବ, ଭଲ ଦେଖାଯାଉଥିବ, ତା ଉପରେ ଆଟ୍ରାକ୍ସନ୍ ହେଇଯାଏ ସେମାନଙ୍କର, ତା ଦେହରେ ପଶନ୍ତି ସେମାନେ, ତାକୁ କ୍ଷୟକ୍ଷତି କରିବେ, ଭିତରେ ଭିତରେ ଜିନିଷ ଗୁଡ଼ାକ ପଚା ସଢ଼ା କରିବେ, କ୍ଷୟକ୍ଷତି କରିଦେବେ। ଯଦି ସମୟ ଅନୁସାରେ ନ ଜାଣିପାରିଲେ କ'ଣ ହୁଏ କି, ଜଣକ ଦେହରେ ପଶିଲା ମାନେ ସିଏ କଥା କହିବ, ସିଏ ଝୁମ୍ପିବ, ସିଏ କେତେ ପ୍ରକାର ଆକ୍ସନ୍ କରିବ। ସେ ବହୁତ ଜାଗାରେ ବହୁତ ମୁଁ ମାନେ ଛଡ଼େଇବାକୁ ଯାଇଛି, ବହୁତ ଲୋକଙ୍କର ଇଏ ହେଇଛି। ଜଣେ ଡକ୍ଟର ଥିଲେ, ନା ତ ଫ୍ଲାସ୍ କରିହେବନି, ତାଙ୍କର ଝିଅକୁ ବି ଭୂତ ଧରିଥିଲା। ଡକ୍ଟରମାନେ ତ ବିଶ୍ୱାସ କରନ୍ତିନି। ତାଙ୍କର ଝିଅକୁ ଯେତେବେଳେ ଭୂତ ପ୍ରେତ ଗ୍ରାସ କଲା, ସିଏ କଟକ ମେଡ଼ିକାଲରୁ ଆସିଥିଲା ସେ ଭୂତଟା। ସିଏ କ'ଣ କଲେ ନା, ମିର୍ଗି ଯେଉଁ ଫିଟ୍ସ ରୋଗ ହେଇଛି ବୋଲି ତାକୁ ହସ୍ପିଟାଲରେ ଗୋଟେ ମାସ ବି ତାକୁ ମାନେ ପାଖାପାଖି ଆଡ଼ମିଟ୍ କଲେ, କିଛି ଫଳାଫଳ ହେଲାନି। ତାପରେ ସେ ଝିଅ ଯେତେବେଳେ ଘରକୁ ଆସିଲା, ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଯାଇଥିଲା, ହଲ୍ରେ ଯେତେବେଳେ ବାହାରିଲା, ମ୍ୟାଟ୍ରିକ୍ ପରୀକ୍ଷା ଦେଉଥାଏ, ସେଇ ଟାଇମ୍ରେ ତାକୁ ଯେତେବେଳେ ସିଏ ଚଢ଼ିଗଲା ଭୂତଟା, ସେଠି ସେ ଝିଅ ମାନେ ପଡ଼ିକି ଯେଉଁ ମାନେ ଯେଉଁ ଟାଇପ୍ର ଆକ୍ସନ୍ରେ ମାନେ ତଲେ ପଡ଼ିକି ଯାହା ହେଲା, ସେଗୁଡ଼ାକ ମୋତେ ସେ ଭିଡ଼ିଓ କରିକି ପଠେଇଥିଲେ। ତାପରେ ମୁଁ ତାକୁ ଠିକ୍ କରିବା ପାଇଁ ଗଲି। ବହୁତ ଲୋକଙ୍କ ପାଖକୁ ନେଲେ ଠିକ୍ କରିବା ପାଇଁ, ହେଲାନି। ଲାଷ୍ଟକୁ ତାପରେ ମୁଁ ଯାଇଥିଲି ସେଟା ଠିକ୍ କରିବା ପାଇଁ। ଏବେ ସେ ଝିଅ ଭଲ ଅଛି, 2 ବର୍ଷ ହେଲାଣି ଏଇଟା। କାହିଁକି ନା ଭୂତ ପ୍ରେତ ଜଣକ ଦେହରେ ଆସିଲେ ତାର ପାୱାର ବଢ଼େ, ଆଉ ଏମିତି ଅସ୍ତିତ୍ୱ ନଥାଏ। ଆଉ ଯିଏ ଭୂତ ପ୍ରେତ ନ ଦେଖି ବହୁତ ଭଣ୍ଡ କଥା କହିବ, ଭୂତ ପ୍ରେତ ବିଷୟରେ ଜାଣିନଥିବ, ଭୂତ ପ୍ରେତ ବିଷୟରେ କିଛି ମାନେ ଇଏ ଆକ୍ସନ୍ ରିଆକ୍ସନ୍ ତାଙ୍କର ଜାଣିନଥିବ, ତାହେଲେ ସେ ବହୁତ ଭଣ୍ଡିବ, ଏଇଟା ବି ଜାଣିଥାନ୍ତୁ। ଦେଖିଲା ବେଳକୁ ଗତିବିଧି ତାର ଜାଣିପାରୁନଥିବ ଭୂତ ପ୍ରେତର। ସେମାନେ ବଡ଼ ବଡ଼ କଥା କହିବେ ଯେ ଭୂତର ଏଟା ହେଲା, ସେଟା ହେଲା, ଭୂତ ଏଟା ସେଟା, ଏଗୁଡ଼ାକ କୁହନ୍ତି। ହେଲେ ଭୂତ ପ୍ରେତ କେବେ ତାଙ୍କୁ ଗ୍ରାସିନି କି ଧରେଇନି। ଯଦି ଗୋଟେ ଭୂତ ବି ଯଦି ଲାଇଫରେ ଫେସ୍ କରିଥିବେ ସେମାନେ କି ତାକୁ ଦେଖିଲେ, ତାହେଲେ ତାର ବିଷୟରେ କଥା କହିବା ପାଇଁ ବି ଥରିବେ, ଏଟା ବି ଜାଣିଥାନ୍ତୁ। ବହୁତ ଲୋକ ସାଧନା କରିବା ପାଇଁ ଚାହାନ୍ତି ଭୂତ ପ୍ରେତ ଉପରେ। ସାଧନା କେମିତି ହେବ? ସାଧନା ହେଇପାରିବ ଭୂତ ପ୍ରେତର, ହେଲେ କ'ଣ ପାଇଁ ସାଧନା କରିବେ ଭୂତ ପ୍ରେତର? ଖାଲି ଖରାପ କାମ ପାଇଁ। ଯାହା ତା ଦେହରେ ଲାଗିବ, ସିଏ ଯିବ ଜଣଙ୍କ ଦେହରେ ଲାଗିବ। ଏ ଯେଉଁ ଭୂତ ପ୍ରେତ ଗୁଣିଆ ଗୁଡ଼ାକ, ଯେଉଁ ଛୋଟକଟିଆ ସାବର ମନ୍ତ୍ରରେ ସାଧନା କରନ୍ତି ଯାଇକି ମଶାଣିକୁ, ଗୁଣିଆ ଗୁଡ଼ାକ ତାକୁ ଭୂତ ପ୍ରେତକୁ ରଖିଥିବେ ତାଙ୍କ ଗୋଟେ ଜାଗାରେ, କେଉଁ ହାଣ୍ଡି ଗୋଟେରେ ରଖିଥିବେ, ଖାର ଟିକେ ଦେଇକି କେଉଁଠି ଗୋଟେ ମାନେ ହାଣ୍ଡି କୁଣ୍ଡିରେ ହିଁ ରଖନ୍ତି ତାଙ୍କୁ। ତ ସେଟା ତ ଛୁତିକା ଜିନିଷ। ଯେଉଁ ମରିଯାଇଥିବ ଯେଉଁ ଲୋକକୁ ପୂଜା ଦେଇକି ତାକୁ ଆଣିକି ତାର ଖାର ଟିକେ ରଖିଥିବେ, ତାକୁ ତାର ଆତ୍ମାଟାକୁ ପୋଷିଲେ, ଏମାନେ ପୂଜା ଦେଲେ କି ରକ୍ତ ଟିକେ କାଟିକି ଦେଇଦେଲେ, ସିଏ ଭୂତ ଜାଗୃତ ହେଲା, ସିଏ ତାଙ୍କ ପାଖରେ ରହିଲା। ଯାହା ସେ ଅମକ ଲୋକକୁ ଯାହା ତାକୁ ମାରିଦେବୁ, ସିଏ ଯାଇକି ଗ୍ରାସିବ ତାକୁ, ତା ଦେହରେ ପଶିବ। ପଶି ପଶିକି ଧୀରେ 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 ସିଏ ଲୋକ ଯଦି ଠିକ୍ ଜାଗାରେ ପହଞ୍ଚିଲେ ତ ଓହ୍ଲେଇ ଦେବେ। ଯଦି ଭଲ ତାନ୍ତ୍ରିକ ପାଖକୁ ପହଞ୍ଚିଲ କି ଭଲ ଗୁଣିଆ ମାନେ ଜାଣିଥିବ, ଭଲ ମାନେ ତାନ୍ତ୍ରିକ ବିଦ୍ୟା ଏ ବିଷୟରେ ବୁଝିପାରୁଥିବ, ତା ପାଖକୁ ସିଏ ବଞ୍ଚିଲା କି ଛଡ଼େଇ ଦେଲା। ଆଉ ଯଦି ନ ହେଲା, ତାହେଲେ ସିଏ ଲୋକଟା ମରିଯିବ, ଏଟା ବି ଜାଣିଥାନ୍ତୁ। କାହିଁକି ନା ଭୂତ ପ୍ରେତ ସାଧନା କଲେ ଆପଣମାନେ ଏଇଗୁଡ଼ାକ ହିଁ କରିବେ, ଏଇଗୁଡ଼ାକ ହିଁ କରାଯାଏ। ଆଉ ଭୂତ ପ୍ରେତ ଧନ ଦେବନି ଆପଣଙ୍କୁ କି କୌଣସି ଜିନିଷ ଆଣିକି ଦେବନି। ଆରେ ତାର ତ ନିଜର କିଛି ନାହିଁ ନଥିବ, ସିଏ ଗୋଟେ ଛାଇ ଭଳିଆ ଥିବ, ତମକୁ କ'ଣ ଦେବ ସେ? ତାପରେ ସିଏ ଜଣେ ତ ସିଏ ମଲା, ଛାଇ ରୂପରେ ଥିଲା, ଜଣଙ୍କ ଦେହରେ ଆସିଲେ ତାର ପାୱାର ବଢ଼େ। ମୁଁ ସେଟା କହୁଛି, ଆପଣମାନେ ତାକୁ ସାଧନା କଲେ କ'ଣ ଧନ ଦେବ ବୋଲି ଭାବୁଛନ୍ତି କି ଆଉ କ'ଣ ଦେଖେଇବ ବୋଲି ଭାବୁଛନ୍ତି କି ସେ ଏଠି ଜିନିଷ ଆଣିଦେବ, ସେଠି ଜିନିଷ ଆଣିଦେବ, ସେଇଠୁ ଚୋରେଇ ଆଣିବ, ସେଠୁ ସୁନା ଆଣିଦେବ? ମିଛ କଥା। ଭୂତ କେବେ ଆଣିକି ଦିଏନି, ବୁଝିଲେ? ଆମେ ଯେଉଁ ଛଡ଼େଇ ଯାଉଛୁ କାମ, ଯେଉଁ ମାନେ ଭୂତ ଗୁଡ଼ାକ ଯେଉଁ ଛଡ଼େଇ ଦେଉଛୁ, ଆମେ କ'ଣ ଆଣିକି ଘରେ ରଖନ୍ତୁନି? ତାକୁ ଆଣିକି ରଖନ୍ତୁ। ହଁ, ମୋର ଜଣେ ଚାକରାଣୀ ହେଇଯା, ଜଣେ ଏଟା ହେଇଯା, ଜଣେ ସେଟା ହେଇଯା, ଜଣେ ଘର କାମ କର, ଜଣେ ବାହାର କାମ କର, କରନ୍ତୁନି ଆମେ? ସେମିତି ହୁଏନି। ସେଟା ଛଡ଼େଇବେ, ତାକୁ ବନ୍ଧନ କରିକି ତାକୁ ନହେଲେ ଭସ୍ମ କରାଯିବ ମନ୍ତ୍ର ଦ୍ୱାରା, ସେଗୁଡ଼ାକ ହୁଏ। ସେଟା ବି ଭସ୍ମ କରିବା ପାୱାର ବି ଥିବା କଥା, ଜଣକୁ ଭସ୍ମ କରିବାର ପାୱାର ବି ଥିବା କଥା ଯେ ଜଣେ ଭୂତକୁ ଧରିକି ତାକୁ ଇଏ କରିକି ମନ୍ତ୍ର ଦ୍ୱାରା, ଆହୁତି ଦ୍ୱାରା ଭସ୍ମ ବି କରିବାର ପାୱାର ଥିବା କଥା।
ସେତେବେଳେ ଅଗ୍ନିଦେବ ସାହାଯ୍ୟ କରନ୍ତି। ବାବା ଭୋଲେନାଥଙ୍କର ଯିଏ ସବୁ ସିଦ୍ଧି କରିଥିଲେ, ସିଏ ବି ସାହାଯ୍ୟ କରନ୍ତି ସେଥିରେ। ଏଟା କ'ଣ ହେଉଛି, ସିଏ ହିଁ ଅଗ୍ନିଦେବକୁ ଡାକି ଆଦେଶ ଦିଅନ୍ତି, ମାନେ ତାଙ୍କ ନିର୍ଦ୍ଦେଶରେ ହିଁ ସବୁ କାର୍ଯ୍ୟ ହୁଏ, ଭୋଲେ ବାବାଙ୍କ ନିର୍ଦ୍ଦେଶରେ। ଭୂତ ପ୍ରେତ କ'ଣ ହୁଏ, ଯେତେବେଳେ ଜଣକୁ ଗ୍ରାସିଲା, ଜଣଙ୍କ ଦେହରେ ପଶିଗଲା, ଆଟ୍ରାକ୍ସନ୍ ହଉ କି ଯାହା ହଉ, ସିଏ ଯେଉଁ ଲୋକଟା ମରିଥିବ, ତା ଦେହର ଆତ୍ମାଟା, ସିଏ ତାର ସାଂସାରିକ ଜୀବନ ଥିବ, ତାର କେତେ ଲାଲସା ଥିବ, ତାର କେତେ ଇଚ୍ଛା ଥିବ, ତାର କେତେ କୌଣସି ଧରି ନିଅନ୍ତୁ ମାଇକିନା ଥିଲା, କ'ଣ ଗହଣା ପିନ୍ଧିବା ପାଇଁ ଇଚ୍ଛା ତାର, ଆଉ କ'ଣ କ'ଣ ଇଚ୍ଛା ତାର, ମାନେ ତା ସ୍ୱାମୀ ଉପରେ ଲୋଭ, ବହୁତ କିଛି ଥାଏ ସାଂସାରିକ ଜୀବନରେ। ଆଜିକାଲି ବହୁତ କିଛି ଲୋଭ, ବହୁତ କିଛି ମାନେ ତାର ଥିବ। ଯଦି ସିଏ ମରିଗଲା ଅପମୃତ୍ୟୁରେ, ସିଏ ଯଦି ଭୂତ ହେଇଗଲା, ତାକୁ ସେ ଭୂତ ଯଦି କାହା ଉପରେ ଆସିଲା, ମାନେ ଛାଡ଼ିବାଟା ଭାରି କଷ୍ଟ। ଆଉ ଗୋଟେ କଥା କହିଦେଉଛି, ଯେଉଁ ମୁଁ କହିଲି ଭୂତ ପ୍ରେତ ଯେଉଁମାନେ ସାଧନା କରନ୍ତି, ଯେଉଁ ଛୋଟକୋଟିଆ ଗୁଣିଆ ଗୁଡ଼ାକ, ଆଉ ତାକୁ ଯେଉଁ ପେଷଣ କରନ୍ତି, ସେଟା ଛଡ଼େଇବାଟା ଭାରି କଷ୍ଟ। ସେ ଶୀଘ୍ର ଯିବନି, ତାକୁ ଛଡ଼େଇବାଟା ଟିକେ କଷ୍ଟ। ତ କାହିଁକି ସେ ଶୀଘ୍ର ଯିବନି, ମାନିବନି ସେ ଶୀଘ୍ର ଯିବା ପାଇଁ। ଲାଷ୍ଟକୁ ତା ଗୁରୁ ନାଁ କହିବ, ଗୁରୁ ନାଁ ବତେଇଲେ ହିଁ ତାକୁ ଛଡ଼ା ହେବ। ସେ ଠକିବ, ଛଳିଦେବ କି ମୁଁ ମୋର ଗୁରୁ ନାଁ ଏଟା ସେଟା ସେଟା, ଓରିଜିନାଲ ନାଁ କହିବନି। ସେ ଅରିଜିନାଲ ନାଁ କହିକି ଯେତେବେଳେ ଶିବଙ୍କର ମାନେ ରାଣ ନିୟମ ଦିଆଯିବ, ତାପରେ ସେ ନିୟମ ଦେଲା ପରେ ସେ ଓରିଜିନାଲ ନାଁ କହିବ, ତାପରେ ସେ ଛାଡ଼ିବ। ସେଥିପାଇଁ ଆପଣମାନଙ୍କୁ ଭୂତ ପ୍ରେତ ସାଧନା ମୁଁ ଛାଡ଼ୁନି। ଭୂତ ପ୍ରେତ ସାଧନା ଅତି ଇଜି ଉପାୟରେ ହେବ। ମଶାଣିକୁ ଯିବେ ଆପଣ, 4 ରାତି, 6 ରାତି, 7 ରାତି ସେ ପଳେଇ ଆସିବ। କାହିଁକି ସେ ତ ସେମାନେ ତ ଏଇଭଳିଆ ବୁଲୁଥାନ୍ତି ଭୋକ ଶୋଷରେ, ସେମାନେ ତ ଗୋଟେ ଖରାପ ଶକ୍ତି। ଆଉ ଗୋଟେ କଥା, ଗନ୍ଧ ଯେଉଁ ଜାଗାରେ ମଢ଼ ଗନ୍ଧ ହଉଥିବ, ମଢ଼ ଯେମିତି ଗୋଟେ କୁକୁର ମରିଯାଇଛି, ପଚା ଗନ୍ଧ ହେଉଛି, ଗୋଟେ ମାନେ ସ୍ମେଲ୍ ଆପଣ ନାକରେ ଇଏ କରିପାରିବେ, ସେ ପାଖରେ ବି ଖରାପ ଶକ୍ତି ଗୁଡ଼ାକ ରୁହନ୍ତି। ଏ ଡାହାଣୀ ପିଶାଚୁଣୀ ଗୁଡ଼ାକ ସେଠି ହିଁ ରୁହନ୍ତି। ବହୁତ ଲୋକଙ୍କର ଯେଉଁମାନେ ଦେଖିନଥାନ୍ତି, ଭୂତ ପ୍ରେତ ଦେଖିନାହାନ୍ତି, ତାକୁ ଫେସ୍ କରିନାହାନ୍ତି, ସେମାନେ ଡହରା କଥା କହନ୍ତି, ବୁଝିଲେ? ମୁଁ ଏଟା, ମୁଁ ସେଟା, ମୁଁ ଆଉ କ'ଣ କହିବି, ଆପଣମାନେ ଜାଣିଛନ୍ତି। ମୁଁ କିଛି ବେଶୀ କିଛି କହିବାକୁ ଚାହୁଁନି ଏ ବିଷୟରେ। କେଉଁ ବିଷୟରେ କହୁଛି ଠିକ୍ ବୁଝୁଥିବେ। ଭୂତ ପ୍ରେତ କିଛି ଖାଆନ୍ତିନି। ହଁ, ଯେତେବେଳେ ମଶାଣିକୁ ପୂଜା କରାଯାଏ, ସେମାନେ କିଛି ଖାଆନ୍ତିନି। ମଶାଣିକୁ ଯେତେବେଳେ ପୂଜା କରାଯାଏ, ସେତିକି ବେଳେ କ'ଣ ହବ, ସେମାନେ କ'ଣ କରିବେ? ଆପଣ ଆମେ ଯେତେବେଳେ ମଶାଣିକୁ ପୂଜା କରିଯିବୁ, ଶ୍ମଶାନ ରାଜା ଯିଏ ଥିବେ, ଫାଷ୍ଟ ତ ମା ମଶାଣି ଚଣ୍ଡୀକୁ ପୂଜା କରାଯାଏ। ଯେକୌଣସି ପୂଜା କଲେ ତାଙ୍କୁ ଭୋଗ ଦିଆଯାଏ ପୂଜା କରିକି। ତାପରେ ତାଙ୍କର ଯେତିକି ଭୂତ ପ୍ରେତର ଗୋଟେ ଲିଡର ଥିବ, ତାକୁ ଶ୍ମଶାନ ରାଜା ବୋଲି କୁହାଯାଏ, ମଶାଣି ରାଜା। ସିଏ ଆସିବେ ଲାଷ୍ଟରେ, ସମସ୍ତେ ଆସିବେ। ଫାଷ୍ଟ ତ ଭୂତ ପ୍ରେତ ସମସ୍ତେ ଏକାଠା ମାନେ ଏକତ୍ର ହେଇଯିବେ। ଦେଖିଲେ ମାନେ ମୁଣ୍ଡ ଖରାପ ସେଟା। ଫାଷ୍ଟ ଫାଷ୍ଟ ଆମ ଦେହ ବି ଥରିଛି ଆମର, ଆମେ ବି ମାନେ ଯେତେବେଳେ ନୂଆ ନୂଆ ଶିଖୁଥିଲୁ ଏଗୁଡ଼ାକ, ଆମର ବି ମାନେ ଛାତି ଥରା ଦୃଶ୍ୟ ଦେଖିଛୁ ଆମେ ବି। ହେଲେ ସେଗୁଡ଼ାକ ମଣିଷ ଭଳିଆ ଦେଖାଯାଆନ୍ତିନି, ଗୋଟେ ଟ୍ରାନ୍ସପାରେଣ୍ଟ ମିରରରେ ଯେମିତି ଆମେ ଟ୍ରାନ୍ସପାରେଣ୍ଟ ଦେଖୁଛୁ, ସେ ଭଳିଆ ଦେଖାଯିବେ। ଆର ପାର ଗୋଟେ ଜିନିଷ ଯେମିତି ଦେଖାଯାଏ, ସେ ଭଳିଆ ଦେଖାଯିବେ। କାହାର ମୁଣ୍ଡ କଟି ଯାଇଥିବ, କାହାର ହାତ କଟି ଯାଇଥିବ, ଏଟ୍ ଏ ଟାଇମ୍ ଦେଖିଲେ ମାନେ ଆମର ବି ନୂଆ ନୂଆ ଶିଖିଲା ବେଳେ ଆମକୁ ବି ଭୟାବହ ଦୃଶ୍ୟ ଲାଗିଛି। ତାପରେ ଧୀରେ ଧୀରେ ଏବେ ଆଉ କିଛି ନାହିଁ। ଧୀରେ ଧୀରେ ମାନେ ଦୁଇଥର, ତିନିଥର, ଚାରିଥର ଦେଖିଲା ବେଳେ ପ୍ରାକ୍ଟିସ୍ ହେଲା ପରେ କୌଣସି ଜିନିଷର ଇଏ ନଥିବ। ଫାଷ୍ଟ ଫାଷ୍ଟ ଯେତେବେଳେ ଶିଖିଥିବୁ, ସାଙ୍ଗରେ ତ ଗୁରୁ ଥିବେ ନା, ତ ସିଏ ବତେଇଥିବେ ପୂଜା କେମିତି ହେବ, କ'ଣ ହେବ। ତ ସେଗୁଡ଼ାକ ମାନେ ଆମେ ଫାଷ୍ଟ ଫାଷ୍ଟ ଦେଖିଲା ବେଳେ ଆମର ବି ଏଭଳିଆ ମାନେ ହାଲତ ଖରାପ ଯେଉଁଟା କୁହନ୍ତି ହେଇଛି। ତାପରେ ପରେ ଧୀରେ ଧୀରେ ଏଗୁଡ଼ାକ ନିଜେ ନିଜେ ଯେତେବେଳେ ଆମେ ଭୁକ୍ତଭୋଗୀ କରିଛୁ, ସବୁ ଜିନିଷ ନିଜେ ନିଜେ କରିଛୁ, ତାପରେ ଆଉ କିଛି ନାହିଁ। ତ ସେ ଶ୍ମଶାନର ଯେଉଁ ରାଜା କଥା ମୁଁ କହୁଥିଲି, ସିଏ ତା ମାନେ ସବୁ ଯେତେବେଳେ ମଶାଣିର ଏକଠା ହେଇଯିବେ, ମାନେ ଏକତ୍ର ହେଇକି ସବୁ ଭୂତ ପ୍ରେତ ଛିଡ଼ା ହେଇଯିବେ ଟ୍ରାନ୍ସପାରେଣ୍ଟ ହିସାବରେ, ସେତିକି ବେଳେ ଲାଷ୍ଟକୁ ସିଏ ମାନେ କୌଣସି କାମ ପାଇଁ ଗଲେ ବି, ମୁଁ ତୋର କାମ ମୁଁ କରିଦେବି, ତୋର କାମ ମୁଁ କରିଦେବି, ତୋର କାମ ମୁଁ କରିଦେବି, ଖାଲି ଏଭଳିଆ ଗୋଟେ ଫୁସୁର ଫୁସୁର ହେବ, ଜୋରରେ ଆବାଜ ହେବନି। ଯେମିତି ଗୋଟେ କାନରେ ମାନେ ଫୁସଫୁସ କିନା ବହୁତ ଲୋକ କହୁଛନ୍ତି ଏକା ଏଟ୍ ଏ ଟାଇମ୍, ମାନେ ସେ ଭଳିଆ ଗୋଟେ ହବ। କହିବେ, କହିଲା ବେଳେ ଯେମିତି ଶବ୍ଦ ହବ। ତାପରେ ସେଠୁ ସମସ୍ତେ କହିବେ, ମୁଁ ତୋର କାମ କରିଦେବି, ମୁଁ ତୋର କାମ କରିଦେବି, ମୁଁ ତୋର କାମ କରିଦେବି, ମୁଁ ତୋର କାମ କରିଦେବି, ମୋତେ ଦେ ଭୋଗ, ମୋତେ ଦେ ଭୋଗ, ମୋତେ ଦେ ଭୋଗ। ହେଲେ ସେ ଭୋଗଟାକୁ ଧରିକି ଛିଡ଼ା ହେଇକି ସମ୍ଭାଳିବାକୁ ପଡ଼େ। ତାପରେ ଲାଷ୍ଟକୁ ଆସିବ ଶ୍ମଶାନ ରାଜା, ସିଏ ଆସିବ, ତାଙ୍କ ଲିଡର ଆସିବ। ଲିଡର ଆସିଲେ ତାଙ୍କୁ ଭୋଗ ଦିଆଯାଏ। ଭୋଗ ଦେଲେ ତାପରେ ସମସ୍ତେ ସେ ଭୋଗ ତାଙ୍କୁ ଦେଲା ମାନେ ସମସ୍ତେ ପାଇଯିବେ। ତାପରେ ଲିଡର କହିବ, ମୁଁ ଆସିଛି, କ'ଣ ଦେବୁ? ତାପରେ ମୋ ପାଇଁ ଭୋଗ ଦେଇ, ମୋ ପାଇଁ ଭୋଗ ଆଣିଛୁ ଦେ, ଖାଲି ସେତିକି କହିବେ। ସେ କହିଲା ପରେ ତାଙ୍କୁ ଭୋଗଟା ସମର୍ପଣ କରିଦେଲୁ। ତାପରେ ଯେକୌଣସି ପୂଜା କଲେ ସେଟା ସିଦ୍ଧି ହୁଏ। ଆଉ ଶ୍ମଶାନର ରୀତିନୀତି ନ ଜାଣିବା ଲୋକ ବି ଗଲେ ବହୁତ ଅସୁବିଧାରେ ପଡ଼ନ୍ତି। କାହିଁକି ଆଜିକାଲି ଟିକେ ବ୍ରେକଅପ୍ ହେଇଗଲା, ସମସ୍ତେ ତ ପଳାଉଛନ୍ତି ମଶାଣିକୁ। ଆଗକାଲେ ବହୁତ ଲୋକ ନଦୀ ନାଳକୁ ବି ଗାଧେଇବାକୁ ଯାଉଥିଲେ, ଝିଅ ପିଲାମାନେ ଚୁଟି ବାନ୍ଧିକି ରଖୁଥିଲେ, ମାନେ ବହୁତ କିଛି ନୀତି ନିୟମ। ଆଜିକାଲି ତ ସବୁ ଖୋଲା ଚୁଟି, ସେଇଥିରେ ବି ବହୁତ କିଛି ହୁଏ, କିଛି ନା କିଛି ହୁଏ। ହେଲେ କ'ଣ ହେଉଛି ସେମାନେ ଜାଣିପାରିବେନି, କାହିଁକି ସବୁ ଟାଉନ୍ ସିଟିରେ ରହୁଛନ୍ତି। ଆଉ ଗାଁରେ ବୁଢ଼ୀ ଲୋକ ଗୁଡ଼ାକ, ଯେ ବତେଇବା ଲୋକ ଗୁଡ଼ାକ ଆଉ କେହି ନାହାନ୍ତି ସେ ଭଳିଆ। କାହିଁକି କ'ଣ ହେଉଛି, ଏବେ ଭଡ଼ା ଘରେ ଗୋଟେ ଅସୁବିଧା ହେଲା, ବହୁତ ଦିନ ପରେ ଫିଲ୍ କରିପାରିବେ କ'ଣ ହେଉଛି। ଧୀରେ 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 ଡାଉନ୍ ଲେଭେଲକୁ ନେଇଯିବ, ଦରିଦ୍ରତା ଆସିବ, କିଛି ଶବ୍ଦ ହେବ। ଏଗୁଡ଼ାକ ଫୋନ୍ ବି ଆସେ ମୋତେ ବହୁତ ଜାଗାରୁ, ଆମେ ଭଡ଼ା ଘରେ ରହୁଛୁ, ନୂଆ ଘର ଚେଞ୍ଜ କଲୁ, ଏଇଗୁଡ଼ାକ ହେଉଛି, ଏଇଟା ହେଉଛି, ସେଟା ହେଉଛି, ସେଗୁଡ଼ାକ ବି ହୁଏ। ଭୂତ ପ୍ରେତ କ'ଣ, ଜଣଙ୍କ ଦେହରେ ପଶିଲେ ହିଁ ତାଙ୍କର ପାୱାରଟା ବଢ଼େ ଆଉ ତାଙ୍କର ସେଗୁଡ଼ାକ ସେ ଦେଖେଇବେ। ତାଙ୍କର ଯେତିକି ଲାଲସା ଥିବ, ପୁରୁଷ ଲୋକ ହେଇଥିବ, ତାର ବାଇକ୍ ଦରକାର ମୋତେ, ଏଟା ଦରକାର ମୋତେ, ସେଟା ଦରକାର ମୋତେ, ଏଇ ଜିନିଷ ଦରକାର ମୋତେ, ସେଇ ଜିନିଷ ଦରକାର, ଆକୁ ମାରିଦେବ, ତାକୁ ମାରିଦେବ, ସେ ଭଳିଆ ମାନେ କାମ କରିବ। ଆଉ ଜଣେ ଜଣେ ଥାଆନ୍ତି କିଛି କହନ୍ତିନି, ଯୋଉ ଭୂତ ପ୍ରେତ ଆପେ ଆପେ ଆସିଥିବ ଆଟ୍ରାକ୍ସନ୍ ହେଇକି, ସିଏ ଶୀଘ୍ର ଛାଡ଼ିବ ଆଉ ସେ ଶୀଘ୍ର ବକିଦେବ ଯେ କ'ଣ ହେଉଛି। ମାନେ ଆମେ ଯେମିତି ହାତଟାକୁ ତାର ଧରିଲୁ, ଏଇ ତୁ କିଏ ଆସିଛୁ, କ'ଣ ଆସିଛୁ, କେଉଁଠୁ ଆସିଛୁ, କ'ଣ ପାଇଁ ଆସିଛୁ କହିଲେ ସେ ବକିବା ଆରମ୍ଭ କରିଦେବ। ଆଉ ତାର ସବୁ ଜିନିଷ ନିଜେ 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 ପାଟିରୁ କହିବ ଆଉ ଭୟରେ। ଆଉ ଯେତେବେଳେ ଯିଏ ପେଷଣ କରିଥିବ ସେ କିଛି କହୁନଥିବ, ଯେମିତି ମୁହଁଟାକୁ ଗୋଟେ ମାନେ ଗେଞ୍ଜିକି ରଖିଥିବ, ଖାଲି ହସି ଚାଲିବ ଆମକୁ, ମାନେ ଆମକୁ ଚିଡ଼େଇଲା ଭଳିଆ ହସିବ। ଢୋକିନା ଯେତେବେଳେ ଗୋଟେ ଚାପୁଡ଼ା ବର୍ଷିବ ତା ଗାଲରେ, ତାପରେ ଧୀରେ ଧୀରେ କହିବା ଆରମ୍ଭ କଲେ। ହେଲେ ସବୁ ମିଛ କଥା କହିବ। ଯେତେବେଳେ ମାନେ ବହୁତ ଦି ତିନି ଚାପୁଡ଼ା ପଡ଼ିଲା ମିଛ କଥା ଶୁଣିକି, ସତ କଥା କହ, ତାପରେ ସେ ସବୁ ସତ କଥା କହିବ। ସତ କଥା କହିକି ତାପରେ ସେ ଯିବ, ଗୁରୁଙ୍କ ନାଁ କହିବ, କିଏ ଗୁରୁ ପଠେଇଛି, କ'ଣ କାମ ପାଇଁ ପଠେଇଛି, କାହିଁକି, ମାନେ ୟାର ତାର ଶତ୍ରୁତା ଥିଲା କି ଇଏ ମାନେ ବାଡ଼ୁଆ ପିଟା ହେଇଥିଲେ, ଇଏ ଲୋକ ପେଷଣ କରିଛି, ଆଉ କିଏ ଲୋକ ପଇସା ଦେଇଥିଲା, ସବୁ କଥା ସେ କହିଦେବ ସେତେବେଳେ। ଯେଉଁ ଛୋଟକଟିଆ ଶିଖନ୍ତି, ଯେଉଁମାନେ ତନ୍ତ୍ର ବେଶୀ କିଛି ଶିଖି ନାହାନ୍ତି, ଛୋଟକଟିଆ ମାନେ ଶିଖୁଛନ୍ତି, ସେମାନେ ଯେତେବେଳେ ଭୂତ ଛଡ଼େଇବାକୁ ଯାଆନ୍ତି, ସେ ରାଗରେ ତାଙ୍କୁ ଲାଗିଯାଏ। ତ ସେତେବେଳେ ସେମାନେ କ'ଣ କହିବେ, ଆମେ ଜଣକୁ ଛଡ଼େଇବାକୁ ଯାଇଥିଲୁ, ମୁଁ ନହେଲେ ଫୋନ୍ କରିବେ ଯେ ମାତାଜୀ ଆପଣ ଟିକେ, ମୁଁ ଯାଉଛି ଜଣକୁ ଛଡ଼େଇବା ପାଇଁ, ଆପଣ ଟିକେ ଲାଇନ୍ରେ ଆସିବେ, ମୁଁ ଯେତେବେଳେ ଇଏ କରିବି ମୁଁ ସେତେବେଳେ ଫୋନ୍ କରିବି, ଯଦି ଫ୍ରି ଥିବ ଫୋନ୍ କରିବ, ତାହେଲେ ତ ମୁଁ ଉଠେଇବି। ଆଉ ଯଦି ମୁଁ ନ ଉଠେଇଲି କି କୌଣସି କାର୍ଯ୍ୟରେ ବ୍ୟସ୍ତ ଥିଲି, ସେମାନେ ଆପେ ଆପେ ଯଦି ଛଡ଼େଇବାକୁ ଯିବେ ଆଉ ପରେ ମୋତେ ଫୋନ୍ କରିବେ, କ'ଣ ହୁଏ, ଯେଉଁ ଚିହ୍ନା ଲୋକ ଗୁଡ଼ାକ ସେତିକି ବେଳେ ହିଁ ଫୋନ୍ କରନ୍ତି ସ୍ପଟକୁ ଯାଇକି କି କେମିତି ଛଡ଼େଇବୁ। ମୁଁ କହିବି ତା କାନରେ ଫୋନ୍ ଦେ, ଆମେ କହିଦେବୁ, ସେ ଭଳିଆ ହୁଏ। କାହିଁକି ଫାଷ୍ଟରୁ ତ ମୁଁ ତାଡ଼ି ପକେଇବି, ମୁଁ ପାଡ଼ି ପକେଇବି, ମୁଁ ତାକୁ ଛଡ଼େଇଦେବି, ମୁଁ ଏଇଟା କରିଦେବି। ଯେତେବେଳେ ସ୍ପଟକୁ ଯିବେ, ତାର ଚିତ୍କାର, ତାର ଆଖି, ତାର ସବୁ ଯେଉଁ ମାନେ ଯେଉଁ ଟାଇପ୍ର ହଉଥିବ ରିଆକ୍ସନକୁ ଦେଖିଲା ପରେ ହାଲତ ଖରାପ। ତାପରେ ଆଉ କ'ଣ କରିବେ ସେଠି ନା ଦେଖି ତାକୁ, ତଥାପି ଲୋକ ଥିବେ ଏତିକି ସାହସ କରିକି ଦି ପଦେ ଦି ପଦ କହି ଦେଖିବେ, ଆଉ ଯଦି ନ ପାରିଲେ ତାହେଲେ ପଳେଇ ଆସିବେ। ଏଭଳିଆ ବି ହୁଏ। ସିଏ ରାଗରେ ତାଙ୍କ ପାଖକୁ ଯିବ ପୁଣି, ଏଟା ବି ହୁଏ। ଯଦି ପେଷଣ ହେଇଥିବ ତାକୁ ଆଉ ସେମାନେ ଛଡ଼େଇବାକୁ ଗଲେ, ତାହେଲେ ସିଏ ଗୁରୁ କ'ଣ କରିବ, ତାକୁ ଗୋଟେ ପୁଣି ଦେଇଦେବ ପଛରୁ, ଚୁପ୍ କିନା ତାକୁ ଗୋଟେ ପେଶି ଦେଲା। ପେଶି ଦେଲା ମାନେ କ'ଣ ହବ, ସିଏ ପୁଣି ଗୋଟେ ଇଏ ହେଇଯାଏ। ବହୁତ ଲୋକ ଥାନ୍ତି, ଆପଣମାନଙ୍କୁ ସାବଧାନ କରିଦେଉଛି ଏଥିରେ ଯେ ବହୁତ ଲୋକ ତାନ୍ତ୍ରିକ ମାନେ ତାନ୍ତ୍ରିକ ବୋଲି ଠକନ୍ତି, ମିଛ କଥା କୁହନ୍ତି। ଗୋଟେ କାଳୀ ମୂର୍ତ୍ତି କି କ'ଣ ଗୋଟେ ମାଙ୍କର କିଛି ଫଟୋ କି କିଛି ଗୋଟେ ରଖିଦେବେ, ପୂଜା କରିବେ, କୁକୁଡ଼ା ରକ୍ତ ଛିଞ୍ଚି ଦେବେ, ଦୁନିଆ ଭର ମାନେ ଗୋଟେ ନାଟକ ଅଭିନୟ କରିବେ। ଆର୍ ଆମେ ତାନ୍ତ୍ରିକ ବୋଲି ଆପଣମାନଙ୍କୁ ମିଛ କରିକି ସବୁ ଜିନିଷ ଦର୍ଶେଇ ମାନେ ଗୋଟେ ଦେଖେଇବେ, କଳ୍ପନା କରିକି ଅଭିନୟ କରୁଥିବେ। ଆଉ ଆପଣମାନେ ବହୁତ ଲୋକ ଜାଣିପାରନ୍ତିନି। ଆଉ ତାନ୍ତ୍ରିକ, ରିଅଲ ତାନ୍ତ୍ରିକ ବୋଲି ତାଙ୍କ ପାଖକୁ ଯାଆନ୍ତି, ହେଲେ କିଛି କାମ ଜାଣିନଥିବେ ସେମାନେ। ସେମାନଙ୍କଠୁ ସାବଧାନ। ମୁଁ କହୁନି ଯେ ମୋ ପାଖକୁ ଆସ କି ମୋତେ ବିଶ୍ୱାସ କର, ମୁଁ ସେଟା କହୁନି ଏଥିରେ।
ସେମାନଙ୍କଠୁ ସାବଧାନ, କାହିଁକି ଆପଣଙ୍କର ଧନ କ୍ଷୟ ହେବ। ଆଉ କୌଣସି ଯଦି ଖରାପ ଶକ୍ତି ଯଦି ସେମାନେ ଆ ମନ୍ତ୍ର ସେ ମନ୍ତ୍ର ଭୁଲ ଭାଲ କିଛି ଯଦି କିଛି କଲେ କି କୌଣସି ପୁରୁଣା ବିଦ୍ୟାକୁ ନେଇକି ଶାବର ମନ୍ତ୍ର ଦ୍ୱାରା କିଛି କଲେ, ତାହେଲେ ଆପଣମାନଙ୍କର କ୍ଷୟକ୍ଷତି ହେଇପାରେ। ଏଇଟା ବି ମୁଁ ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ସମୟ ଅନୁସାରେ ଫୋନ୍ କରନ୍ତୁ। ଏ ଭୂତ ପ୍ରେତର କୌଣସି ସାଧନା ଦିଆଯାଏନି କି ସାଧନା ହେବନି। ଏଇଟା ଖରାପ କାମରେ, ଖରାପ କାର୍ଯ୍ୟରେ ଲଗାଯାଏ। ଏଇଟା ଖାଲି ତାଙ୍କ ବିଷୟରେ ମୁଁ ଜଣେଇଛି ଆପଣମାନଙ୍କୁ, କେମିତି କଲେ କ'ଣ ହୁଏ, କେଉଁ ଟାଇପ୍ର ହୁଏ, ଖାଲି ଏତିକି ହିଣ୍ଟସ୍ ଦେଇଛି ଆପଣମାନଙ୍କୁ। ଆଉ ନେକ୍ସଟ ଭିଡ଼ିଓ ମୁଁ ଦେବି, ସେଇଥିରେ ଆପଣମାନଙ୍କୁ ଡିଟେଲ କଥା କହିବି। 3 ନମ୍ବର ଭିଡ଼ିଓରେ ଆହୁରି ଡିଟେଲ କଥା କହିବି, ଯେଉଁଟାକି ଚୁଡ଼େଲ ବିଷୟରେ। ଜୟ ମାତାଜୀ, ଜୟ ମା କାମାକ୍ଷା ଚାମୁଣ୍ଡେ।